ମୁଁ ବିଭୁ ତମମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ନଲେଜ ଥିଙ୍କକୁ। ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲୁ electric dipole in an external electric field। ଆଜି ଦେଖିବୁ, ଇଲେକ୍ଟ୍ରିକ୍ ଡାଇପୋଲ ଯଦି ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡରେ ପ୍ଲେସ୍ କରାହେଉଛି, ତାହେଲେ ରୋଟେସନ ଯୋଗୁଁ ତା ଭିତରେ ଏନର୍ଜି କେତେ ଆସିବ, ୱାର୍କ ଡନ୍ କେତେ ହେବ, ସେ ବିଷୟରେ ଆଜି ଦେଖିବୁ। ସୋ ପିଲାମାନେ, without wasting time, let's get start. ତାହେଲେ ଦେଖିବା ଆଜି work done in rotating a dipole। ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ଦେଖିଥିଲୁ, ଯଦି ଗୋଟେ ଡାଇପୋଲକୁ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡରେ, ୟୁନିଫର୍ମ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡରେ ପ୍ଲେସ୍ କରିବୁ, ତାହେଲେ ସେଥିରେ ଟର୍କ ପ୍ରଡ୍ୟୁସ ହଉଥିଲା। କାହିଁକି ନା ଦୁଇଟା ଅପୋଜିଟ ଫୋର୍ସ ଆକ୍ଟ କରୁଥିଲେ ତା ଉପରେ, ତେଣୁ ଟର୍କ ପ୍ରଡ୍ୟୁସ ହଉଥିଲା। ତାହେଲେ ଆମେ ଲିନିୟର ୱାର୍କ ଡନ୍ ଜାଣିଛୁ। ଲିନିୟର ୱାର୍କ ଡନ୍ କେତେ ଆସେ? Equal to force into displacement. Force into displacement. ଏଇ ଯୋଉ ଡିସପ୍ଲେସମେଣ୍ଟ କ'ଣ ଥାଏ? Linear displacement. ଆମର ଏ କେସରେ କ'ଣ ହଉଛି? ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଏମିତି ଇ, ଡାଇପୋଲ ମୋମେଣ୍ଟର ଡିରେକ୍ସନ ପି, ଏଙ୍ଗେଲ ଥିଟା। ମନେକର ଇନିସିଆଲ କଣ୍ଡିସନରେ ଡାଇପୋଲ ମୋମେଣ୍ଟ ଇ ସାଙ୍ଗରେ, ଇଲେକ୍ଟ୍ରିକ ଫିଲ୍ଡ ସାଙ୍ଗରେ ଏମିତି ପାରାଲାଲ ଥିଲା, ମାନେ ଥିଟାର ଭ୍ୟାଲୁ 0 ଥିଲା। ଇଏ ଯୋଉ ଡିସପ୍ଲେସ୍ ହେଇଛି, ଇଏ ମନେକର x, x equal to ମୁଁ ଲେଖିଦେଇ ପାରିବି x equal to, ଇଏ ମନେକର ଯଦି r, ତାହେଲେ x equal to theta into r ହେଇପାରିବ। X equal to r equal to angle into radius ହେଇପାରିବ, theta into r। ୟାକୁ ପୁଟ୍ କରିବି କୋଉଠି? ଏଇ ଡିସପ୍ଲେସମେଣ୍ଟ। ତାହେଲେ ଫୋର୍ସ ଇକ୍ୱାଲ ଟୁ, ମୋର ଫୋର୍ସ କେତେ ଆସିବ? ଫୋର୍ସ ଆସିବ QE into theta into r। QE x ହବା କଥା, x ଜାଗାରେ theta into r put କରିଦେବି। ତାହେଲେ ମୋର ଫୋର୍ସ ଇଣ୍ଟୁ ଏ ଯୋଉ r କେତେ ଆସିଥିଲା ପୂର୍ବଥର? ଟର୍କ ଇଣ୍ଟୁ ଥିଟା। ଇଏ କ'ଣ ଆସିଲା ତମର? ୱାର୍କ ଡନ୍। ୱାର୍କ ଡନ୍ ମିଳିଗଲା କେତେ? ଟାଉ ଇଣ୍ଟୁ ଥିଟା। ଆମକୁ ମିଳିଗଲା W equal to formula କ'ଣ ମିଳିଗଲା? ଟାଉ ଇଣ୍ଟୁ ଥିଟା, କ୍ରସ୍ ନୁହେଁ, ଇଣ୍ଟୁ ଟାଉ ଇଣ୍ଟୁ ଥିଟା। ଯଦି ମୁଁ କହିବି, ଗୋଟେ କନସିଡର କରିବି, ଇଏ ଇଲେକ୍ଟ୍ରିକ ଫିଲ୍ଡ, ଇଏ ଗୋଟେ dipole, dipole moment P, angle କରିଛି ଥିଟା। ଏଠି ଫୋର୍ସ ଲାଗୁଛି QE, ଏଠି ଲାଗୁଛି QE ଏଠି ଅଛି। ମୁଁ ଗୋଟେ ଇନଷ୍ଟାଣ୍ଟରେ ମୁଁ କହିଲି ଯେ ଡାଇପୋଲ କିଛି ରୋଟେସନ କରିଛି, ହେଲା? କିଛି ଇନଷ୍ଟାଣ୍ଟରେ ଡାଇପୋଲ ରୋଟେସନ କିଛି କରିଛି, ଏଙ୍ଗେଲ ଚେଞ୍ଜ ହେଇଛି କେତେ? D theta. Work Don କେତେ ହେଇଛି? dW, ହେଲା? ତାହେଲେ ମୁଁ କହିଦେଇ ପାରିବି dW equal to tau d theta କହିଦେଇ ପାରିବି। ତାହେଲେ ଇକ୍ୱାଲ ଟୁ ମୁଁ ଲେଖିଦେଇ ପାରିବି ଟାଉ ବଦଳରେ P E sin theta d theta। ପୂର୍ବଥର କରିଥିଲି ଟାଉର value P sin theta, P cross E, dW। ମୁଁ ଯଦି ଏଥିରୁ ଫାଇଣ୍ଡ ଆଉଟ୍ କରିବି, total work done equal to କେତେ ଆସିବ? Integrate P E sin theta d theta। ଆଚ୍ଛା, ଥିଟା କୋଉଠି କୋଉଠିକି ଚେଞ୍ଜ ହେଲା? ଥିଟା 1 ରୁ ଥିଟା 2 କୁ ମନେକର। ତେଣୁ ଇଏ ଆସିବ W equal to, total work done equal to PE ବାହାରକୁ ପଳେଇଲା, ରହିଲା କେତେ? Sin theta, sin theta minus cos theta, theta 1, theta 2। ୟାକୁ ମୁଁ ଲେଖିଦେଇ ପାରିବି PE cos theta 1 minus cos theta 2। W equal to, ଇଏ ଗୋଟେ ଫର୍ମୁଲା ହେଇଗଲା ତମର।
W equal to PE cos theta 1 minus cos theta 2। ଆଚ୍ଛା, ଲିଭେଇଲି। ଦେଖିବା ଏବେ ଆମେ ଜିରୋକୁ ରେଫରେନ୍ସ ପଏଣ୍ଟ କନସିଡର କରିବା। ଥିଟା ଇକ୍ୱାଲ ଟୁ ଜିରୋ କୁ ରେଫରେନ୍ସ ପଏଣ୍ଟ କନସିଡର କଲୁ, ମାନେ ଆମେ କନସିଡର କଲୁ ଯେ ଆମ ଡାଇପୋଲଟା 0 ଡିଗ୍ରୀ ଆଙ୍ଗେଲରେ ଅଛି ଇନିସିଆଲ। ତାପରେ ଧୀରେ ଧୀରେ ଆମେ ରୋଟେଟ୍ କଲେ, କୋଉ ଆଙ୍ଗେଲରେ ରୋଟେସନ ହେଲା ପରେ କେତେ ୱାର୍କ ଡନ୍ ହେଉଛି, ସେଇଟା ଫାଇଣ୍ଡ ଆଉଟ୍ କରିବୁ। ହେଲା, ମନେକର ଥିଟା କେସ୍ 1, କେସ୍ 1 ହେଲା, ଥିଟା ଇକ୍ୱାଲ ଟୁ 0 ଅଛି, ଥିଟା ଇକ୍ୱାଲ ଟୁ 0 ଡିଗ୍ରୀ ଅଛି, ତାହେଲେ ୱାର୍କ ଡନ୍ କେତେ ହେବ? ଟୋଟାଲି ରୋଟେସନ ହିଁ ହେଇନି। ଥିଟା 0 ଡିଗ୍ରୀ ଅଛି ମାନେ ଟୋଟାଲି ରୋଟେସନ ହିଁ ହେଇନି, ୱାର୍କ ଡନ୍ 0 ଆସିବ। ଏଠି ପୁଟ୍ କଲେ ବି ସେମିତି ଆସିବ। ତାହେଲେ ମୋର ଏଠି ଥିଟା 1 ଇକ୍ୱାଲ ଟୁ ବି 0 ଆସିବ, ଥିଟା 2 ଇକ୍ୱାଲ ଟୁ ବି 0 ଆସିବ। Cos 0 cos 0, 1 minus 1 0, total term 0 ହେଇଯିବ। ହେଲା, ବୁଝିପାରିଲ? Second case, case 2। Second କେସ୍ରେ ଯଦି theta 2 equal to 90 degree ନେବି, ଏଟା ଥିଟା 2 ଲେଖି ଦଉଛି। ଥିଟା 2 ଯଦି 90 ଡିଗ୍ରୀ ନେବି, ମାନେ ମୋର ଥିଟା 1 0 ଡିଗ୍ରୀ ଥିଲା, ରୋଟେଟ୍ ହେଲା, 90 ଡିଗ୍ରୀ ହେଇଗଲା। ମାନେ ଥିଲା ଏଇଭଳିଆ 0 ଡିଗ୍ରୀରେ, ରୋଟେଟ୍ ହେଇକି 90 ଡିଗ୍ରୀ ହେଲା। ତାହେଲେ ଏ କେସ୍ରେ କ'ଣ ହବ? କେତେ ୱାର୍କ ଡନ୍? W equal to ମୁଁ କହିଦେଇ ପାରିବି PE cos theta 1। Theta 1 କେତେ ଅଛି? 0। ତାହେଲେ 1 minus cos theta 2, 90 degree, cos 90 degree ଇଏ କେତେ ଆସେ? 0। ତାହେଲେ କେତେ ହେଇଯିବ? PE, positive work done ହେଲା, ମିଳିଗଲା କେସ୍ 2। କେସ୍ 3, କେସ୍ 3 ଆହୁରି ରୋଟେଟ୍ କରିବା, ମାନେ ମୋର ଏଭଳିଆ ଥିଲା, 90 କୁ ଗଲେ। କେସ୍ 3ରେ କ'ଣ ସେଇ 90ରୁ ପୁଣି ରୋଟେଟ୍ କରିଦିଅ 180 କୁ, କିମ୍ବା 0ରେ ଥିଲା 180 କୁ ରୋଟେଟ୍ କରିଦିଅ। 90ରୁ ରୋଟେଟ୍ କଲେ, ଥରେ 90 କୁ ରୋଟେଟ୍ କଲେ କେତେ ଆସିଲା? ପି ଆସିଲା। ଆଉ ଥରେ 90ରୁ 180 କୁ ରୋଟେଟ୍ କଲେ କେତେ ଆସିବ, ସେଇଟା ଫାଇଣ୍ଡ ଆଉଟ୍ କରିଦେବା। ଏଡ୍ କରିଦେଲେ ହେଇଯିବ, ନହେଲେ ଡାଇରେକ୍ଟ ବି କରିଦେଲେ ହବ। ମାନେ ମୋର ଥିଟା 1 ଥିଲା 0, ଥିଟା 2 ହେଇଗଲା 180 ଡିଗ୍ରୀ। ତାହେଲେ ଏଠି କେତେ ମିଳିବ? W equal to PE cos 0 1, cos 180 minus cos 180, ତାହେଲେ ମାଇନସ୍ ମାଇନସ୍ 1, ଇଏ କେତେ ହେଲା? 2 ଇକ୍ୱାଲ ଟୁ 2 PE ମିଳିଗଲା ମତେ। W equal to 2 PE ମିଳିଗଲା। 180 ଡିଗ୍ରୀ ରୋଟେଟ୍ କଲେ W equal to 2 PE। ଆଚ୍ଛା, ଲିଭଉଛି କେସ୍ 4। ଆଉ ଗୋଟେ ତ ଅଛି 270। Case 4, theta 1 equal to 0 degree, theta 2 equal to 270 degree। ତାହେଲେ ଏ କେସ୍ରେ କ'ଣ ହବ? W equal to PE 1 minus cos 270 degree। Cos 270 degree କେତେ ଆସେ? 0 ଆସେ। ତାହେଲେ କେତେ ଆସିଲା? ଇଏ PE ଆସିଗଲା। ହେଲା PE। ଦେନ୍ ହଁ, ଠିକ, ଚାରିଟା କେସ୍ ହେଇଗଲା। ଏଇ ଚାରିଟା କେସ୍, ତାପରେ ତ ପୁଣି ଜିରୋକୁ ରୋଟେଟ୍ କରିଗଲା, ସେଇ ଜିରୋ ଆସିଯିବ। ଆଚ୍ଛା, ତାହେଲେ ଏଇ ଚାରିଟା କେସ୍ରେ ଆମକୁ ଏଇ ଯୋଉ ୱାର୍କ ଡନ୍ ମିଳିଲା, ଏଇ ଚାରିଟା ଯୋଉ ୱାର୍କ ଡନ୍ ମିଳିଲା, ଫାର୍ଷ୍ଟ କେସ୍ରେ ଜିରୋ ମିଳିଲା, ସେକେଣ୍ଡରେ ମିଳିଲା ପିଇ ମିଳିଲା, ଥାର୍ଡରେ 2 ପିଇ, ଫୋର୍ଥରେ ପୁଣି ପିଇ। ଏଇ ଯୋଉ ୱାର୍କ ଡନ୍ ଆମର କ'ଣ ହୁଏ? ପୋଟେନ୍ସିଆଲ ଏନର୍ଜି ହିସାବରେ ଷ୍ଟୋର ହେଇକି ରୁହେ। This work done is store in the dipole as a potential energy। ବୁଝିପାରିଲ? ଆଉ ମନେ ରଖ, ଏଇ ଯୋଉ ଏନର୍ଜି ମିଳୁଛି, ଏଇଟା ଓନ୍ଲି ଡ୍ୟୁ ଟୁ ରୋଟେସନରେ ଆମକୁ ମିଳୁଛି। ଇଏ ହେଉଛି ରୋଟେସନାଲ ଏନର୍ଜି, ହେଲା। ଲିଭେଇଲି। ଆମେ ରେଫରେନ୍ସ ପଏଣ୍ଟ ଜିରୋରୁ କନସିଡର କରିଥିଲେ। ରେଫରେନ୍ସ ପଏଣ୍ଟ ଆମେ ଜିରୋରୁ କନସିଡର କରିଥିଲେ। ଆମେ ଯଦି ରେଫରେନ୍ସ ପଏଣ୍ଟ 90 ରୁ କନସିଡର କରିବା, ରେଫରେନ୍ସ ପଏଣ୍ଟ ଆମେ 90 ରୁ କନସିଡର କରିବା, ମାନେ ଇନିସିଆଲ କଣ୍ଡିସନରେ ଡାଇପୋଲ ଏମିତି ଆମର ଅଛି ଯଦି କନସିଡର କରିବା, ଇଲେକ୍ଟ୍ରିକ ଫିଲ୍ଡ ଇ, ଇଏ B, P, ଇଏ ମନେକର ଥିଟା ହେଲା। 90 ରୁ ଏଇଥିପାଇଁ ରେଫରେନ୍ସ ପଏଣ୍ଟ କନସିଡର କରାଯାଏ, କାହିଁକି ନା ଏଇ ଯୋଉ ପୋଜିସନରେ ଯେତେବେଳେ 90 ଡିଗ୍ରୀ ଅଛି ଥିଟାର value, net potential energy of the dipole କେତେ ଆସେ? ଜିରୋ। ଜିରୋ କାହିଁକି? ଜଷ୍ଟ କହୁଛି କାହିଁକି ଜିରୋ ଆସେ। ଆଗେ ଦେଖ, ୟାକୁ ଯଦି ଆମେ ରେଫରେନ୍ସ ପଏଣ୍ଟ ସେତେବେଳେ ଜିରୋକୁ ନେଇଥିଲୁ, ଏବେ 90 ଡିଗ୍ରୀକୁ ରେଫରେନ୍ସ ପଏଣ୍ଟ ନେବୁ, ତାହେଲେ ଆମର ମନେକର ଥିଟା 1 କେତେ ହେଇଯିବ? ଥିଟା 1 ମୋର 90 ଡିଗ୍ରୀ ହେଇଯାଇଛି। ଥିଟା 2 କେତେ ହେବ? ଥିଟା ହେଲା। ମାନେ ଯୋଉ ସାଇଡ୍ କୁ ରୋଟେଟ୍ କର, ଏ ସାଇଡ୍ ରୋଟେଟ୍ କର, ଏ ସାଇଡ୍ କୁ ରୋଟେଟ୍ କର, ଯୋଉଠିକୁ ବି ରୋଟେଟ୍ କର, ଆଉ ଥିଟାଟା ସବୁବେଳେ ଜିରୋରୁ କନସିଡର କରିବ। ରେଫରେନ୍ସ ପଏଣ୍ଟ ନବ 90 କୁ, ଥିଟାଟା କୋଉଠି? ଜିରୋରୁ କନସିଡର କରିବ। ଯଦି ଏଇ ପୋଜିସନରେ ନେଲି, ଏଇ ଭଳିଆ ପୋଜିସନରେ ନେଲି, ତାହେଲେ ଥିଟାଟା ମୋର ଏଇ ଏଙ୍ଗେଲଟା ଥିଟା ହେବ, ହେଲା। ତାହେଲେ ସେଠି ୱାର୍କ ଡନ୍ କେତେ ଆସିବ? W equal to PE cos theta 1। Cos theta 1 କେତେ? 0 ହେଇଯିବ, minus cos theta 2। Cos theta 2, ଇଏ theta 2 ର value theta। Theta equal to କ'ଣ କରିଦବା? Minus PE cos theta। ଇଏ ହେଇଯିବ କ'ଣ ଇନ୍ ଜେନେରାଲ ଫର୍ମ। ସେ ସବୁ ଯୋଉ ଚାରିଟା କେସ୍ ଫାଇଣ୍ଡ ଆଉଟ୍ କଲେ, ଆମେ ନର୍ମାଲି ଜିରୋ କୁ ରେଫରେନ୍ସ ନେଇକି ଫାଇଣ୍ଡ ଆଉଟ୍ କଲେ, ଏଇଟା ଆକ୍ଚୁଆଲି କୋଉଠି ବି ଟୋଟାଲ ଏନର୍ଜି ତମକୁ ମିଳିଯିବ, ହେଲା। ଡାଇପୋଲର ଟୋଟାଲ ଏନର୍ଜି ତମକୁ ମିଳିଯିବ। ଏଇ ଫର୍ମୁଲା ଯଦି ପୁଟ୍ କରିକି ମୁଁ ଫାଇଣ୍ଡ ଆଉଟ୍ କରିବି, ତାହେଲେ ସେମିତି ଜିରୋ କେସ୍ 1, କେସ୍ 1 କେତେ? Theta equal to 0 degree ନେଇଗଲି। Theta equal to 0 degree, ତାହେଲେ କେତେ ଆସିବ? Minus PE cos 0। Cos 0 ର ଭ୍ୟାଲୁ କେତେ? 1। ତାହେଲେ W equal to କେତେ ହେବ? ମାଇନସ୍ PE ଆସିବ, ହେଲା। କେସ୍ 2 କେତେ ଆସିବ? ଥିଟା ଇକ୍ୱାଲ ଟୁ ତମ 90 ଡିଗ୍ରୀ ଯଦି ନେଇଗଲି, ଇଏ ତ W equal to କେତେ ଆସିବ? PE cos 90, ଏ 0। ସେମିତି କେସ୍ 3, ଥିଟା ଇକ୍ୱାଲ ଟୁ ଯଦି ନେଇଗଲି 180 ଡିଗ୍ରୀ, ତାହେଲେ ମୋର କେତେ ଆସିଯିବ? W equal to minus PE, ଇଏ ପୁଣି ମାଇନସ୍ 1, ତାହେଲେ ଇଏ ପ୍ଲସ୍ ହେଇଯିବ, plus PE। Case 4, case 4, theta equal to 270 degree, ତାହେଲେ W equal to minus PE cos 0 into 0 ହେଇଯିବ, ତାହେଲେ ଇଏ 0 ହେଇଯିବ, ହେଲା। ତା ମାନେ ମୁଁ ପୁରା ଲିଭେଇଲି, ତମକୁ ପୁରା ଫିଗରଟା ଲେଖି ଦଉଛି କ'ଣ କ'ଣ ଆସିଲା। ଗୋଟେ ମତେ ରୋଟେସନାଲ ଏନର୍ଜି ମିଳିଲା, ହେଲା। ରୋଟେସନାଲ ଯୋଗୁ, ରୋଟେସନ ଯୋଗୁ ଗୋଟେ ଏନର୍ଜି ମିଳିଲା। ଆଉ ଗୋଟେ ମିଳିଲା ମତେ ଟୋଟାଲ ଏନର୍ଜି।
ହେଲା, ରୋଟେସନ ଯଦି ଏଇଠି ମୁଁ ଫାଷ୍ଟ ଡାଇପୋଲକୁ 0 ଡିଗ୍ରୀ ଆଙ୍ଗେଲରେ ରଖିଥିଲି, ପି ଯୋଉ ଡିରେକ୍ସନ ତମର ଇ ବି ସେଇ ଡିରେକ୍ସନ, ଇ ବି ସେମ୍ ଡିରେକ୍ସନ, ଏଇଭଳିଆ ଆଙ୍ଗେଲରେ ରଖିଥିଲି 0 ଡିଗ୍ରୀ ଆଙ୍ଗେଲରେ, theta equal to 0। Second case theta equal to କେତେରେ ରଖିଲି? 90 ଡିଗ୍ରୀ। ତାପରେ ଥିଟା ଇକ୍ୱାଲ ଟୁ 180 ଡିଗ୍ରୀ ରଖିଲି, ଥିଟା ଇକ୍ୱାଲ ଟୁ 270 ଡିଗ୍ରୀରେ ରଖିଲି। ବୁଝ କ'ଣ କହୁଛି। ଯେତେବେଳେ ଥିଟା ଇକ୍ୱାଲ ଟୁ 0 ଡିଗ୍ରୀରେ ରହିଲା, ଏଇ ଯୋଉ ଥିଟା ଇକ୍ୱାଲ ଟୁ 0 ଡିଗ୍ରୀ, ମୁଁ ତମକୁ କ'ଣ କହିଥିଲି? ଷ୍ଟେବୁଲ ଇକ୍ୱିଲିବ୍ରିୟମ। ତୁମେ ଡାଇପୋଲକୁ ଯଦି କୌଣସି ଇଲେକ୍ଟ୍ରିକ ଫିଲ୍ଡରେ ଯେମିତି ବି କୌଣସି ପୋଜିସନରେ ଏମିତି 180 ଡିଗ୍ରୀ ଛାଡ଼ିକି ହେଲା, ଆଉ କୌଣସି ପୋଜିସନରେ ଏମିତି ରଖିଦେଲେ ବି ଡାଇପୋଲ କ'ଣ ହବ? ରୋଟେଟ୍ ହେଇଯିବ। ସେ ଇନିସିଆଲ ଏଇଭଳିଆ ପୋଜିସନକୁ ଫାଇନାଲି ପଳେଇ ଆସିବ। ତାହେଲେ ୟାକୁ ଯଦି ମୁଁ ରେଫରେନ୍ସ ପଏଣ୍ଟ ନେଇଗଲି, ଏଉଠୁ ରୋଟେଟ୍ କରିବାରେ 90 ଡିଗ୍ରୀ ରୋଟେଟ୍ କଲି, 180 ଡିଗ୍ରୀକୁ ରୋଟେଟ୍ କଲି, 270 ଡିଗ୍ରୀକୁ ରୋଟେଟ୍ କଲି, ଏଇ ଯୋଉ ରୋଟେଟ୍ କରିବାରେ ମୋର କେତେ ଏନର୍ଜି ମିଳିଲା, ସେଇଟା କ'ଣ? ରୋଟେସନାଲ ଏନର୍ଜି ହେଲା। ତାହେଲେ ସିଏ ମୋର 0 ଡିଗ୍ରୀ ବେଳେ କେତେ ଆସିଲା? 0। 90 ଡିଗ୍ରୀ ବେଳେ କେତେ ଆସିଲା? ପିଇ ପ୍ଲସ୍ ଆସିଥିଲା, ପିଇ। 180 ଡିଗ୍ରୀ ବେଳେ କେତେ ଆସିଲା? 2 ପିଇ। 90 ଡିଗ୍ରୀକୁ ରୋଟେଟ୍ କରେଇଲି, 90 ଡିଗ୍ରୀକୁ ରୋଟେଟ୍ କରେଇଲି, ପିଇ ଆସିଲା। ଏଠୁ ପୁଣି ଏଠିକି ପୁଣି ପିଇ ଆସିଲା, 2 ପିଇ ହେଇଗଲା। ଏଉଠୁ ପୁଣି ଏଠିକି ଯେ ଖସିଲା, ମାନେ ଏଇ ଟୋଟାଲରୁ ଏଭଳିଆ ଯେ ରୋଟେସନ କରେଇଲା, ଏତିକି ଭିତରେ ମୋର କ'ଣ ହେଲା? ଇଏ ଓନ୍ଲି ପିଇ ଆସିଥିଲା 270 ଡିଗ୍ରୀ ବେଳେ। ଟୋଟାଲ ଏନର୍ଜି ମୁଁ ତମକୁ କ'ଣ କହିଲି? ମାନେ ଟୋଟାଲ ୱାର୍କ ଡନ୍। ଯେତେବେଳେ 90 ଡିଗ୍ରୀ ବେଳେ ଆମେ ରେଫରେନ୍ସ ପଏଣ୍ଟ ନେଲୁ, କାହିଁକି ନା 90 ଡିଗ୍ରୀ ବେଳେ ଆମର total energy, total work done ଡାଇପୋଲରେ 0 ଥାଏ, ହେଲା। ସେଇଥିପାଇଁ ଆମେ 90କୁ ରେଫରେନ୍ସ ନେଲେ ମୋର ଟୋଟାଲ ଏନର୍ଜି ଆସିଲା ଇଏ 0 ବେଳେ ମାଇନସ୍ ପିଇ ମିଳିଲା ମୋତେ। ୟା ସମୟରେ କେତେ ଆସିଲା? 90 ଡିଗ୍ରୀ ବେଳେ 0, 180 ବେଳେ ପିଇ, 270 ବେଳେ 0 ହେଲା। ଏଇ ଚାରିଟା ଫିଗର ମତେ ଆସିଥିଲା। ମୁଁ ଜାଣିଛି ତୁମମାନେ କନଫ୍ୟୁଜ ହଉଥିବ, ଆହୁରି ଭଲରେ କ୍ରିଷ୍ଟାଲ କ୍ଲିୟର ହେଇକି ବୁଝିବା। ଦେଖ, ଇଏ ଲିଭଉଛି, କିନ୍ତୁ ଏଟା ନୋଟ୍ କରିଦେଇଥିବ। ଆହୁରି ଭଲରେ ବୁଝିବା କ'ଣ ମୁଁ କହିବା ପାଇଁ ଚାହୁଁଛି। Energy contain in a dipole, energy contain in a dipole ହେଲା। ଡାଇପୋଲ କେତେ ଏନର୍ଜି କଣ୍ଟେନ୍ କରୁଛି? ତାହେଲେ ଯେତିକି ୱାର୍କ ଡନ୍ ହବ ଡାଇପୋଲରେ, ସେତିକି ଏନର୍ଜି କଣ୍ଟେନ୍ କରୁଛି। ବୁଝିପାରୁଛ କି ନାହିଁ? ଡାଇପୋଲରେ ଯେତିକି ୱାର୍କ ଡନ୍ ହବ, ସେତିକି ଏନର୍ଜି କଣ୍ଟେନ୍ କରୁଛି। ଆଉ ସେ ଏନର୍ଜିଟା କୋଉ ଏନର୍ଜି ହିସାବରେ ରହିଛି? ପୋଟେନ୍ସିଆଲ ଏନର୍ଜିରେ। ବୁଝିପାରିଲ? ଦେଖ, ଏଇଟା ବାଦ ଦିଅ। ମନେକର ମୁଁ ଗୋଟେ ଡାଇପୋଲକୁ ଆଣିକି ଏମିତି ପ୍ଲେସ୍ କରିଦେଲି 0 ଡିଗ୍ରୀ ହେଲା, ଥିଟା ଇକ୍ୱାଲ ଟୁ 0 ଡିଗ୍ରୀ। ତା ମାନେ ଏ ସାଇଡରେ ମୋର ପଜିଟିଭ ଚାର୍ଜ ରହିବ, ଏ ସାଇଡରେ ନେଗେଟିଭ ଚାର୍ଜ, ଆଉ ଇଏ ବି ଷ୍ଟେବୁଲ ଇକ୍ୱିଲିବ୍ରିୟମ ପଏଣ୍ଟ। ଏ କେସରେ ଦେଖ, ମନେକର ଇଏ ହଉଛି ମୋର 2L, separation 2L, ଇଏ ହଉଛି ଏ ପଏଣ୍ଟ, ଇଏ ବି ପଏଣ୍ଟ। ମୁଁ ଏଇ ଯୋଉ ଡାଇପୋଲକୁ ନେଇକି ଆସିଥିବି, ଏ ତ ଡାଇରେକ୍ଟ ଏଠି ପ୍ଲେସ୍ ପୂର୍ବରୁ ନଥିବ। ମୁଁ କୋଉଠୁ ଆଣିଥିବି? ଇନଫାନାଇଟରୁ ତାକୁ ନେଇକି ଏଇଠି ଏଇ ପୋଜିସନକୁ ପହଞ୍ଚେଇଥିବି। ମାନେ ଯୋଉ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଥିବ, ଯୋଉ ଜାଗାରେ ଇଲେକ୍ଟ୍ରିକ ଫୋର୍ସ ଏ ଡାଇପୋଲ ଉପରେ ଜିରୋ ଥିବ, ସେ ଜାଗାରୁ ମୁଁ ୟାକୁ ନେଇକି ଆସିଥିବି ଏଠି ପ୍ଲେସ୍ କରିବା ପାଇଁ। ତାହେଲେ ଏଇ ଦୁଇଟା ଚାର୍ଜକୁ ଇନଫିନିଟିରୁ ଆଣିବା ପାଇଁ ଯେତିକି ମୋର ୱାର୍କ ହେଇଛି, ମୋ ଦ୍ୱାରା ଯେତିକି ୱାର୍କ ହେଇଛି, ସିଏ କ'ଣ ହବ? ତମର ପୋଟେନ୍ସିଆଲ ଏନର୍ଜି। ସେତିକି ଟୋଟାଲ ୱାର୍କ ଡନ୍ କ'ଣ ତମର ଏନର୍ଜି ଆସିବ, ସେଇ ଏନର୍ଜିଟା ପୋଟେନ୍ସିଆଲ ଏନର୍ଜି ହେଇ ଷ୍ଟୋର ହେଇ ରହିବ ଏଥିରେ। ତାହେଲେ ଦେଖ, ମୋର ଏ ସାଇଡରେ ତୁମେ ଇମାଜିନ କର, ଏଇ ସାଇଡରେ ପଜିଟିଭ ଚାର୍ଜ ଥିବ, ଏ ସାଇଡରେ ନେଗେଟିଭ ଥିବ। ଇନଫାନାଇଟରେ ତ ଜିରୋ ହେଇଯାଇଥିବ। ଏଇ ଯୋଉ କେସରେ ମୋର ନେଗେଟିଭ ଦିଟା, ମାନେ ଆମର ଯୋଉ ଡାଇପୋଲଟା ଦୁଇଟା ଚାର୍ଜର କମ୍ବିନେସନ ପେୟାର, ଇଏ ନେଗେଟିଭ ଚାର୍ଜ ଆଉ ପଜିଟିଭ ଚାର୍ଜର। ଏଇ ଯୋଉ ପେୟାର କୁ ମୁଁ ଇନଫାନାଇଟ ରୁ ଆଣିଲି, ନେଗେଟିଭ ଚାର୍ଜ କ'ଣ ହବ? ଆପେ ଆପେ ଚାଲି ଆସିବ। ନେଗେଟିଭ ଚାର୍ଜ ପାଇଁ ମତେ କୌଣସି ମୋ ତରଫରୁ କୌଣସି ଏନର୍ଜି ଦରକାର ପଡ଼ିବନି। କାହିଁକି ନା ଏ ସାଇଡରେ ଯେହେତୁ ପଜିଟିଭ ଚାର୍ଜ ଅଛି, ଇଏ କ'ଣ ହବ? ଆଟ୍ରାକ୍ଟ କରିବ ୟାକୁ, ନେଗେଟିଭ ଚାର୍ଜ ପଳେଇ ଆସିବ। ଆଉ ସେଇ ଯୋଉ ନେଗେଟିଭ ଚାର୍ଜ ଆସିବ, ସେ ତା ତରଫରୁ ଟାଣି ନେଇଯିବ ସିଏ। ତେଣୁ ୟା ଯୋଗୁ, ନେଗେଟିଭ ଚାର୍ଜ ଯୋଗୁ କ'ଣ ମୋର ନେଗେଟିଭ ୱାର୍କ ଡନ୍ ହବ। ହବ କି ନାହିଁ? ନେଗେଟିଭ ୱାର୍କ ଡନ୍। କିନ୍ତୁ ଏଇ ଯୋଉ ପଜିଟିଭ ଚାର୍ଜକୁ ମତେ କ'ଣ କରିବା ପାଇଁ ପଡ଼ିବ? ଇନଫାନାଇଟ ରୁ ମତେ ନିଜକୁ ଫୋର୍ସ ଲଗେଇ ତାକୁ ଆଣିବା ପାଇଁ ପଡ଼ିବ। ତାହେଲେ ମୁଁ ଯୋଉ ୱାର୍କ କଲି ପଜିଟିଭ ଚାର୍ଜ ଉପରେ, ସେଟା positive work done. Field positive ଚାର୍ଜକୁ ଆଦୌ ହେଲ୍ପ କରିବ ନାହିଁ। ଯଦି ପଜିଟିଭ ଚାର୍ଜକୁ ମୁଁ ଏ ଡିରେକ୍ସନରେ ନେଇଥାନ୍ତି, ମାନେ ଟୁୱାର୍ଡସ ନେଗେଟିଭ ଡିରେକ୍ସନ, ତାହେଲେ ମତେ କୌଣସି ୱାର୍କ ଦରକାର ପଡ଼ିନଥାନ୍ତା, ୟା ଆପେ ଆପେ ଟାଣି ନେଇଥାନ୍ତା, ନେଗେଟିଭ ୱାର୍କ ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଫିଲ୍ଡର ଅପୋଜିଟ ଡିରେକ୍ସନରେ ଆଣୁଛି, ମତେ ନେଗେଟିଭ ଚାର୍ଜ ପାଇଁ ନେଗେଟିଭ ୱାର୍କ ଡନ୍ ଆସିବ, ପଜିଟିଭ ଚାର୍ଜ ପାଇଁ ପଜିଟିଭ ୱାର୍କ ଡନ୍ ଆସିବ। ତାହେଲେ ଲେଖିଦଉଛି ଫର ନେଗେଟିଭ Q, ଏଟା Q ଥାଉଛୁ, Q, for negative Q, positive work done for positive Q। Positive charge ପାଇଁ ମତେ ପଜିଟିଭ ୱାର୍କ ଡନ୍ ଆସିବ। ଇନଫାନାଇଟ ରୁ ଦୁଇଟା ଚାର୍ଜ କୁ ଆଣିଛି, ୟା ପାଇଁ ପଜିଟିଭ ୱାର୍କ ଡନ୍ ହଉଛି, ୟା ପାଇଁ ନେଗେଟିଭ ୱାର୍କ ଡନ୍। ତାହେଲେ ଚିନ୍ତା କର, ଦୁଇଟା ଚାର୍ଜ ଯେତେବେଳେ ଆସିଥିବ, ଇନଫାନାଇଟ ରୁ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସ ନେଇଗଲି r, ହେଲା? ଇନଫାନାଇଟ ରୁ ଏଇ ବି ପଏଣ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ ନେଇଗଲି r। ତାହେଲେ ପ୍ଲସ୍ Q charge ସେଇ r distance travel କରିଛି। ମାଇନସ୍ Q charge କେତେ ଟ୍ରାଭେଲ କରିଥିବ? R plus 2L distance. R distance ତ minus charge, minus Q travel କରିଗଲା, ପ୍ଲସ୍ ସେ 2L distance travel କରିଛି। ବୁଝିପାରିଲ? ତାହେଲେ ଦୁଇ ଜଣ ଯାକ ଯୋଉ r distance travel କଲେ, ୟା ପାଇଁ ପଜିଟିଭ ୱାର୍କ ହେଲା, ୟା ପାଇଁ ନେଗେଟିଭ ୱାର୍କ ହେଲା। ତାହେଲେ ଦୁଇଟା ଯାକ କ୍ୟାନସେଲ ହେଇଗଲେ, ବଳକା ରହିଲା କିଏ? ଯୋଉ ବି ପଏଣ୍ଟ ରୁ ଏ ପଏଣ୍ଟ କୁ ଗଲା କିଏ? ମାଇନସ୍ Q charge. ସିଏ ତାର ଏକ୍ସଟ୍ରା ୱାର୍କ ଡନ୍ ସେତିକି ହେଲା। ହେଲା? ତାହେଲେ total work done is formed by negative, by minus Q due to it travel from point B to A। ହେଲା? କାହିଁକି ନା ପ୍ଲସ୍ Q ଆଉ ମାଇନସ୍ Q same distance ଏତିକି ପର୍ଯ୍ୟନ୍ତ ଟ୍ରାଭେଲ କଲେ। ତାପରେ ଏକ୍ସଟ୍ରା ମାଇନସ୍ Q କ'ଣ କହିଲା? କହିଲା ନା, ତୋ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ତେଣୁ ଏକ୍ସଟ୍ରା 2L distance travel କରିଗଲା। ସେଇ ଯୋଉ 2L distance B ରୁ A କୁ ଟ୍ରାଭେଲ କଲା, ସେଇ ପାଇଁ ଯୋଉ ୱାର୍କ ଡନ୍ ଟା ହେଲା, ସିଏ କ'ଣ? ନେଟ୍ ୱାର୍କ ଡନ୍। ତାହେଲେ ସିଏ କେତେ ମିଳିବ ଆମକୁ ୱାର୍କ ଡନ୍ ଟା? ମୁଁ ଜାଣିଛି work done equal to force F into displacement S। ତାହେଲେ ଫୋର୍ସ କେତେ ଆସିବ? ଏଇ ଚାର୍ଜ ଉପରେ କେତେ ଫୋର୍ସ ପଡ଼ିବ? QE। Displacement କେତେ? ଇନଟୁ 2L। ଏଇ ଡିସପ୍ଲେସମେଣ୍ଟ କେତେ ହେଇଛି? 2L, 2L। ତାହେଲେ ଇଏ ମତେ ମିଳିଯିବ PE, simple PE। ଯଦି ମୁଁ ଡିରେକ୍ସନ ଇନକ୍ଲୁଡ କରୁଛି, ତାହେଲେ ଇଏ negative charge minus QE force, ଇଏ ମାଇନସ୍। ବୁଝିପାରିଲ? ଫୋର୍ସ ଆସିଥାନ୍ତା ମାଇନସ୍ Q ଯୋଗୁ, ମାଇନସ୍ QE, ଆଉ ଡିସପ୍ଲେସମେଣ୍ଟ କେତେ ହେଲା? 2L। ତାହେଲେ ମାଇନସ୍ PE। ତାହେଲେ ଏଇ ପୋଜିସନରେ ମୋର ନେଟ୍ ଏନର୍ଜି କେତେ ଆସିଲା? Minus PE। Simple, ତମେ ବି ଦେଖିଥିଲ, 0 ଡିଗ୍ରୀ ଏଙ୍ଗେଲ ବେଳେ ଥିଟା ଯେତେବେଳେ 0 ଡିଗ୍ରୀ, ତମର ନେଟ୍ ଏନର୍ଜି କେତେ ଆସିଥିଲା? Minus PE। ପୁଣି ସେଇ ଟେବୁଲକୁ ଯିବା। କ'ଣ? Potential energy. Potential energy ତାହେଲେ ଆମେ କୋଉଠି ଜିରୋରେ ଆଣିକି ପ୍ଲେସ୍ କରିଦେଲେ, ସେଇଠୁ କନସିଡର କରିବା କ'ଣ କ'ଣ ଘଟଣା ଘଟୁଛି। ରୋଟେସନାଲ ଏନର୍ଜି, ଆଉ ଗୋଟେ କ'ଣ ଥିଲା ତମର? Net energy. Net energy, potential energy 0 degree ବେଳେ ଇଏ ଥର ଯୋଉ 0 degree, 90 degree, 180 degree, 270 degree। Potential energy 0 degree ବେଳେ ଆମର କେତେ ମିଳିଲା? Minus PE। ବୁଝିଲ? ତାହେଲେ ଇନିସିଆଲ ମାଇନସ୍ PE ଥିଲା। ଆମେ ଜିରୋରୁ ଯଦି ଜିରୋକୁ ରେଫରେନ୍ସ ନଉଛୁ, ଇନିସିଆଲ ସବୁଥିରେ ମାଇନସ୍ PE ଥିଲା। Minus PE, minus PE, minus PE ହେଲା। ଜିରୋକୁ ରେଫରେନ୍ସ ମାନେ ଏତିକି ଆଣିକି ରଖିଦେଲୁ ଆମେ, ତାପରେ ରୋଟେଟ୍ କରେଇଲୁ। ତାହେଲେ ଇନିସିଆଲ କଣ୍ଡିସନରେ ସବୁରେ ମୋର ମାଇନସ୍ PE potential energy ଥିଲା। ଏବେ ଆସିବ ରୋଟେସନାଲ ଏନର୍ଜି। ରୋଟେସନାଲ ଏନର୍ଜି ମତେ କେତେ ମିଳିଲା? ମୋର ଇନିସିଆଲ ଥିଲା ମାଇନସ୍ PE, ଠିକ ଅଛି, ଷ୍ଟୋର ହେଇକି ଥିଲା। ଏଠି ଯେହେତୁ 0 ଡିଗ୍ରୀ ବେଳେ କୌଣସି ରୋଟେସନ ହେଇନାହିଁ, ତେଣୁ ରୋଟେସନାଲ ଏନର୍ଜି ମତେ 0 ମିଳିଲା। ନେଟ୍ ଏନର୍ଜି କେତେ ମିଳିବ? ପ୍ଲସ୍ କରିଦେବା, ମାଇନସ୍ PE ହେଇଗଲା। ବୁଝିଲ? ନେକ୍ସଟ ଆମେ କ'ଣ କରିବା? ୟାକୁ ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ କରିବା, ମାନେ ଆଣ୍ଟି କ୍ଲକୱାଇଜ ଏମିତି ରୋଟେଟ୍ କରିଦେଲୁ। ରୋଟେଟ୍ କରିଦେଲେ ମତେ ରୋଟେସନାଲ ଏନର୍ଜି ଫର୍ମୁଲାରୁ କେତେ ମିଳିଥିଲା? ପ୍ଲସ୍ PE, ପ୍ଲସ୍ PE ମିଳିଥିଲା ମତେ। ଫର୍ମୁଲାକୁ ଯାଅ, ପ୍ଲସ୍ PE ମିଳିଥିଲା। ଇଏ ଏଡ୍ କରିଦେବା, କେତେ ମିଳିଲା ଟୋଟାଲ? 0। ନେକ୍ସଟ 180 କରିଦେବା ଆଙ୍ଗେଲ। ତାହେଲେ 0 ରୁ 180 ମୁଁ ରୋଟେଟ୍ କରେଇଲେ ରୋଟେସନାଲ ଏନର୍ଜି ମତେ କେତେ ମିଳିଥିଲା? 2 PE। Add କରିଦେବା, କେତେ ମିଳିବ ଟୋଟାଲ ଏନର୍ଜି? ଇଏ PE, only PE। Fourth case, 270 degree। 270 ଡିଗ୍ରୀରେ ମତେ କେତେ ମିଳିଲା rotational energy? Only PE। Add କରିଦେବା, କେତେ ମିଳିବ? 0। ବୁଝିପାରିଲ? କ୍ଲିୟର? ଦେଖ, ଏମିତି ବି ବୁଝ, ଆଣିକି ଯେତେବେଳେ 0 ଡିଗ୍ରୀ ଆଙ୍ଗେଲ ଏମିତି କରିକି ରଖିଦେଲି, ତମକୁ କହିଲି କେତେ? ମାଇନସ୍ PE ମିଳିଲା। ହେଲା? କାହିଁକି ନା Q charge, minus Q charge extra 2L distance travel କରି ଯାଇଥିଲା, ତେଣୁ ମତେ କେତେ ମିଳିଲା? Minus PE। Net energy କଥା ଦେଖ, ମାଇନସ୍ PE। ଯଦି ମୁଁ ରୋଟେଟ୍ କରିବାର ନାହିଁ, ଏନର୍ଜି ମୋର କନଜର୍ଭ ମୁଁ କହିଛି, ସେ ରୋଟେସନାଲରୁ ଆସୁ କି ଆଗରୁ ଷ୍ଟୋର ହେଇକି ଥାଉ, ଯାହା ବି ଥାଉ, ଏନର୍ଜି କନଜର୍ଭ। ତାହେଲେ ମୁଁ ଇନଫାନାଇଟରୁ ଆଉ ଏମିତି ଆଣିବିନି। ମୁଁ କ'ଣ କରିବି? ଏମିତି ପରପେଣ୍ଡିକୁଲାରଲି କରିକି ନେଇ ଆସିଲି। ତାହେଲେ ଦୁଇଟା ଚାର୍ଜ ଆସିଲା, ଗୋଟେ ଏଇଠି ପ୍ଲସ୍ ଚାର୍ଜ ଏଠି ଆସିଲା, ମାଇନସ୍ ଚାର୍ଜ ଏଠି ଆସିଲା। ତାହେଲେ ଏ କେସରେ ଦେଖ, ପ୍ଲସ୍ ଚାର୍ଜ ବି, ପ୍ଲସ୍ Q ଯେତିକି ଡିଷ୍ଟାନ୍ସ ଟ୍ରାଭେଲ କରିଛି, ମାଇନସ୍ Q ବି ସେତିକି ଡିଷ୍ଟାନ୍ସ ଟ୍ରାଭେଲ କଲା। ତାହେଲେ ୟା ପାଇଁ ପଜିଟିଭ ୱାର୍କ ମୁଁ କରୁଛି, ୟା ପାଇଁ ନେଗେଟିଭ ୱାର୍କ ହଉଛି। ତାହେଲେ ଦୁଇଟା ଯାକ ମିଶିକି କ'ଣ ହେଇଯିବେ? କ୍ୟାନସେଲ ହେଇଯିବେ। ତାହେଲେ 90 ଡିଗ୍ରୀ ବେଳେ ନେଟ୍ ଏନର୍ଜି କେତେ ଆସିବ? 0। ଦେଖ, ଆସିଛି 0। ବୁଝିଲ? ନେକ୍ସଟ 180। 180 ବେଳେ ଦେଖ, ମାନେ ଇଏ ତମର ଥିବ ପଜିଟିଭ, ଇଏ ନେଗେଟିଭ, ହଁ ନା? ସେ କେସରେ ନେଗେଟିଭ ଚାର୍ଜ କମ୍ ଡିଷ୍ଟାନ୍ସ ଟ୍ରାଭେଲ କରିଛି, ପଜିଟିଭ ଚାର୍ଜ ଅଧିକା ଡିଷ୍ଟାନ୍ସ ଟ୍ରାଭେଲ କରିଛି। ତା ମାନେ ଆମେ ପଜିଟିଭ ଚାର୍ଜ ପାଇଁ ୱାର୍କ ଡନ୍ ଅଧିକା କରେଇଛୁ, ନେଗେଟିଭ ଚାର୍ଜ ପାଇଁ ୱାର୍କ ଡନ୍, ନେଗେଟିଭ ୱାର୍କ ଡନ୍ କମ୍ ହେଇଛି। ତାହେଲେ ଏକ୍ସଟ୍ରା ୱାର୍କ ଡନ୍ ଯୋଉ ହେଇଛି, ପଜିଟିଭ ଚାର୍ଜ ପାଇଁ ହେଇଛି, ତାହେଲେ ପ୍ଲସ୍ ପିଇ ଆସିବ। ଦେଖ, ପ୍ଲସ୍ ପିଇ ଆସିଛି। ଫୋର୍ଥ କେସ୍ ଏଇଭଳିଆ। ତାହେଲେ ଏ ସାଇଡ୍ରେ ମୋର ପଜିଟିଭ, ଏ ସାଇଡ୍ରେ ନେଗେଟିଭ। ତାହେଲେ ଏଠି ବି ପଜିଟିଭ ଚାର୍ଜ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ କରିଛି, ନେଗେଟିଭ ଚାର୍ଜ ସେତିକି ଡିଷ୍ଟାନ୍ସ ଟ୍ରାଭେଲ କରିଛି। ଦୁଇଟା ଯାକ ଇକ୍ୱାଲ ଡିଷ୍ଟାନ୍ସ ଟ୍ରାଭେଲ କରିଛନ୍ତି। ୟା ଥ୍ରୁରେ ପଜିଟିଭ ୱାର୍କ ଡନ୍, ୟା ଥ୍ରୁରେ ନେଗେଟିଭ ୱାର୍କ ଡନ୍ କ୍ୟାନସେଲ ହେଇଗଲା, ଜିରୋ ଆସିବ, ଜିରୋ ଆସିଛି। ବୁଝିପାରିଲ? ଆଇଦର ତୁମେ ଏମିତି ଭାବିପାର, ଏମିତି ଚିନ୍ତା କରିପାର, ନହେଲେ ଏନର୍ଜି ଯୋଉ ଫର୍ମୁଲା ମୁଁ 90 ଡିଗ୍ରୀ ବେଳେ, ହଁ, ମୁଁ କାହିଁକି 90 ଡିଗ୍ରୀକୁ ରେଫରେନ୍ସ ନେଲି ସେଟା ବୁଝିପାରୁଛ ତ? ଗୋଟେ କେସ୍ରେ କହିନଥିଲି 90 ଡିଗ୍ରୀକୁ ରେଫରେନ୍ସ ନେଉଛି କାହିଁକି ନା ଟୋଟାଲ ୱାର୍କ ଡନ୍ ଏଠି ଜିରୋ ଆସେ। କହିଲି ଯେ କାହିଁକି ୱାର୍କ ଡନ୍ 90 ଡିଗ୍ରୀ ବେଳେ ଜିରୋ ଆସିଲା, କାହିଁକି ନା ପଜିଟିଭ ଚାର୍ଜ ଯେତିକି ଆମର ଟ୍ରାଭେଲ କରୁଥିଲା, ନେଗେଟିଭ ଚାର୍ଜ ବି ସେତିକି ଟ୍ରାଭେଲ କରୁଥିଲା। ପଜିଟିଭ ୱାର୍କ ଡନ୍ ଯେତେ ଆସୁଥିଲା, ନେଗେଟିଭ ୱାର୍କ ଡନ୍ ସେତେ ଆସୁଥିଲା, ତେଣୁ ଟୋଟାଲ ୱାର୍କ ଡନ୍ ଜିରୋ ଆସୁଥିଲା। ସେଇଥିପାଇଁ ତାକୁ ରେଫରେନ୍ସ ନେଇଥିଲି। ତମେ ଆଇଦର ଏଇ ଫର୍ମୁଲା ଲେଖିପାର, U equal to minus PE cos theta, A formula ଥ୍ରୁରେ ଯାଇପାର, ତାହେଲେ ତମକୁ ଟୋଟାଲ ଏନର୍ଜି ମିଳିଯିବ। ଏଇଟା ଇଜି ହବ, କାହିଁକି ନା ଏ ସବୁ କେସ୍ରେ ତୁମେ ଆଉ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରୁଥିବ ନା, ଏମିତି ଏଙ୍ଗେଲରେ ଅଛି, ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରୁଥିବ ନା, ଏଇଟା ତମକୁ ଇଜି ହବ। ଟୋଟାଲ ୱାର୍କ ଡନ୍ କେତେ ଆସିଲା, ଏଇଟା ଫର୍ମୁଲା ଅନୁସାରେ ଯିବ। ଯଦି ରୋଟେସନାଲ ଏନର୍ଜି କଥା ପଚାରିବ, rotational energy U rotational, U net ଏଠି ଲେଖି ଦଉଛି, U net, U rotational energy କଥା ପଚାରିବ, ତାହେଲେ କେତେ ଆସିଲା? PE cos theta 1 minus cos theta 2, ୟା ଥ୍ରୁରେ ଯିବ ନା। ଦୁଇଟା ତମକୁ ରୋଟେସନାଲ ଏନର୍ଜି ମିଳିଗଲା ଆଉ ନେଟ୍ ଏନର୍ଜି ବି ମିଳିଗଲା। ତାହେଲେ ଜାଣିପାରିଲ, ଯଦି କ୍ୱେଶ୍ଚନ ପଚାରିବ when dipole moment is parallel to electric field, ତାହେଲେ ତମର ନେଟ୍ ପୋଟେନସିଆଲ ଏନର୍ଜି କେତେ ଆସିଲା? Minus PE। When dipole moment is perpendicular to electric field, net potential energy ମାନେ ନେଟ୍ ଏନର୍ଜି କେତେ ଆସିଲା ତମର? ଜିରୋ। ଡାଇପୋଲ ମୋମେଣ୍ଟ ଯଦି ଆଣ୍ଟି ପାରାଲାଲ ଅଛି, ତାହେଲେ net potential energy PE। Dipole moment ଯଦି 270 ଡିଗ୍ରୀ ଅଛି, ତାହେଲେ ନେଟ୍ ପୋଟେନସିଆଲ ଏନର୍ଜି ଜିରୋ। କ୍ଲିୟର? ଏବେ ଦେଖିବା, ଯଦି ଗୋଟେ ଇଲେକ୍ଟ୍ରିକ ଡାଇପୋଲକୁ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ରଖି ଦିଆଯାଇଛି, ତାହେଲେ କ'ଣ ହବ? ଇଲେକ୍ଟ୍ରିକ ଡାଇପୋଲକୁ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ଯଦି ରଖି ଦିଆଯାଇଛି, କ'ଣ ହବ? ୟୁନିଫର୍ମ ଫିଲ୍ଡ ଲାଇନ୍ ଆମେ ପାରାଲାଲ ଲାଇନ୍ ଶୋ କରୁଥିଲୁ। ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଆମେ ପାରାଲାଲ ଲାଇନ୍ ଶୋ କରୁଥିଲୁ। Non uniform electric field line ଆମେ ଏଇଭଳିଆ କିଛି ଶୋ କରିବୁ। ଯେମିତି ବି ତୁମେ କରିପାର। ଆଚ୍ଛା, ଏଇଭଳିଆ ଧର ଯୋଉ ଅଛି, ତାହେଲେ ମୁଁ କହିପାରିବି ଏଇ ଯୋଉ ରିଜିଅନରେ, ଏଇ ରିଜିଅନରେ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ଅଧିକା ଅଛି, ଏ ରିଜିଅନରେ କ'ଣ ଅଛି? କମ ଅଛି। କାହିଁକି ନା ଏଠି ଫିଲ୍ଡ ଲାଇନ୍ ଅଧିକା ଡେନ୍ସ, ଏଠି ଅଳ୍ପ ଡେନ୍ସ। ଆଚ୍ଛା, ତ ମୁଁ ଏଠି ଗୋଟେ ଡାଇପୋଲ ରଖିଦେଲି, ଇଲେକ୍ଟ୍ରିକ ଡାଇପୋଲ ଏଇଭଳିଆ ରଖିଦେଲି, ପି ଡାଇପୋଲ ମୋମେଣ୍ଟ, ଏଇଭଳିଆ ଇଲେକ୍ଟ୍ରିକ ଡାଇପୋଲଟା ରଖିଦେଲି। ଇଏ କ'ଣ ହବ? ସେମ୍ କେସ୍, ଇଏ ଏଇ ସାଇଡ୍ରେ ସବୁ ପଜିଟିଭ ଅଛି, ଏ ସାଇଡ୍ରେ ନେଗେଟିଭ ଡିରେକ୍ସନ, ଏଇଭଳିଆ ଡିରେକ୍ସନରେ ସବୁ ଇଲେକ୍ଟ୍ରିକ ଫିଲ୍ଡ ଅଛି, ହେଲା। ଇଏ ଡିରେକ୍ସନରେ ଫୋର୍ସ ଲଗେଇବ କ୍ୟୁ ଇ, ଇଏ ଏ ଡିରେକ୍ସନରେ ଫୋର୍ସ। ଆଉ ଏଠି ଇ ହବ କି? କ୍ୟୁ ଇ ହବନି, ନନ୍ ୟୁନିଫର୍ମ ଅଛି ନା। ସେଠି ୟୁନିଫର୍ମ ଥିଲା, ଇ ଆପ୍ଲାଏ କରିଦଉଥିଲି। ଏଠି କିଛି ବି ଗୋଟେ ଫୋର୍ସ ଆସିବ, ଏଠି ଏ ଡିରେକ୍ସନରେ ଫୋର୍ସ F1, ଏଠି F2 force ଲାଗିବ।
ଦୁଇଟା ଇକ୍ୱାଲ ଫୋର୍ସ ଲାଗିବ କି? କେବେ ଲାଗିବନି। କାହିଁକି ନା ଏ ଜାଗାରେ ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଅଛି, ଏ ଜାଗାରେ ସେତେ ଇଲେକ୍ଟ୍ରିକ ଫିଲ୍ଡ ନାହିଁ। କିନ୍ତୁ ଏ କେସରେ କ'ଣ ହଉଥିଲା? ଏ ଜାଗାରେ ଯେତେ ଇଲେକ୍ଟ୍ରିକ ଫିଲ୍ଡ ଥିଲା, ଏ ପୋଜିସନରେ ବି ସେତେ ଇଲେକ୍ଟ୍ରିକ ଫିଲ୍ଡ ଥିଲା। ତେଣୁ equal and opposite force act କରୁଥିଲେ ଆମେ ଜାଣିଥିଲୁ। କିନ୍ତୁ ଏ କେସରେ ସେମିତି ହବନି। ଏ କେସରେ F1 ର ମ୍ୟାଗ୍ନିଟ୍ୟୁଡ ଅଲଗା, F2 ର ମ୍ୟାଗ୍ନିଟ୍ୟୁଡ ଅଲଗା। ତେଣୁ କ'ଣ ହେବେ? ଏଇ ଯୋଉ ଡାଇପୋଲ ଅଛି, ଇଏ ଆଇଦର କ'ଣ ଏଇଭଳିଆ ହବ, ମାନେ ରୋଟେଟ୍ ହବ ପ୍ଲସ୍, ମାନେ ତାଙ୍କର ରୋଟେସନାଲ ମୋସନ ବି ରହିବ ପ୍ଲସ୍ ଲିନିୟର ମୋସନ ବି ରହିବ। ମାନେ ଏଇଭଳିଆ ରୋଟେଟ୍ କରି କରି ଯିବେ, ହେଲା। ଲିନିୟର ବି ମୁଭ୍ କରୁଛି, ରୋଟେଟ୍ ବି କରୁଛି। କିନ୍ତୁ ଏ କେସରେ କ'ଣ ହଉଥିଲା? ଓନ୍ଲି ରୋଟେଟ୍ କରୁଥିଲା, ହେଲା। ଏଇଠି ଫିକ୍ସ ହେଇଯାଉଥିଲା, ରୋଟେଟ୍ କରୁଥିଲା। କିନ୍ତୁ ଏଠି କ'ଣ ହବ? ରୋଟେସନ ବି ହବ ପ୍ଲସ୍ ଟ୍ରାନ୍ସଲେସନ ବି ହବ। ବୁଝିପାରିଲ? ତାହେଲେ ଯଦି ଡାଇପୋଲକୁ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ପ୍ଲେସ୍ କରିଦିଆଯାଏ, ତାହେଲେ ତାଙ୍କ ଭିତରେ ଟର୍କ ଆସିବ, ରୋଟେସନାଲ ମୋସନ ରହିବ, ତାହେଲେ ଟର୍କ ଅଛି ଏଣ୍ଡ ଲିନିୟର ମୋସନ ବି ରହିବ ଡାଇପୋଲରେ। ବୁଝିପାରିଲ? ଆଶା କରେ ଆଜିର ଭିଡ଼ିଓ ତମମାନଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ତଳେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ। ଧନ୍ୟବାଦ।